ଗପଟିର ନାମ ଗଞ୍ଜୋଡ଼ ବିଚାର। ତିନି ଜଣ ଗଞ୍ଜୋଡ଼ ଏକ ଶିବ ମନ୍ଦିରରେ ବସି ଗଞ୍ଜେଇ ଟାଣୁଥିଲେ। ଗଞ୍ଜେଇ ଟାଣିସାରି ତିନି ଗଞ୍ଜୋଡ଼ ଗପ ଜମେଇ ଦେଲେ। ପ୍ରଥମ ଗଞ୍ଜୋଡ଼ କହିଲା, ଆଚ୍ଛା ଭାଇ, କିଏ କେତେ ଗରମ ଚା ପିଇପାରିବ? ମୁଁ କିନ୍ତୁ ଖୁବ୍ ଗରମ ଚା ପିଏ। ଏପରିକି ଚା କେଟିଲିରୁ ଚା ବାହାର କରି ଚା ତକ ସରବତ ଭଳି ପିଇଯାଏ। ପ୍ରଥମ ଗଞ୍ଜୋଡ଼ର କଥା ଶୁଣି ଦ୍ୱିତୀୟ ଗଞ୍ଜୋଡ଼ କହିଲା, ତୁ ତେବେ ଥଣ୍ଡା ଚାଟା ପିଉ ଜଣାପଡ଼ୁଛି। ମୁଁ ସିଧା ଚା କେଟିଲି ଧରି ପାଟିରେ ଢାଳେ। ଆଉ ତୃତୀୟ ଗଞ୍ଜୋଡ଼ ଏ ଦୁଇ ଜଣଙ୍କ କଥା ଶୁଣିବା ପରେ କହିଲା, ତମେ ଦୁଇ ଜଣ ଏତେ ଆଉ ବାହାଦୁରୀ ଦେଖେଇ ହୁଅନି, ବୁଝିଲ? ମୁଁ କିଛି ଚିନି, କିଛି ଚା ପତି, ମୁଠାଏ ଅମୁଲ ଗୁଣ୍ଡ ପାଟିରେ ପକାଇ ସିଧା ଷ୍ଟୋଭ୍ କିମ୍ବା ହିଟର ଉପରେ ବସିଯାଏ। ତୃତୀୟ ଗଞ୍ଜୋଡ଼ର କଥା ଶୁଣି ଅନ୍ୟ ଦୁଇ ଜଣ ଗଞ୍ଜୋଡ଼ କହିଲେ, ତେବେ ତୁ ପ୍ରକୃତ ଚା ପିଇଲା ବାଲା। ସତରେ ନିଶାଖୋର ମଣିଷ କଥାରେ କୌଣସି ମୂଲ୍ୟ ନଥାଏ। ସେମାନଙ୍କ ନିକଟରେ ବହୁମୂଲ୍ୟ ସମୟ ନଷ୍ଟ କରିବା ବ୍ୟର୍ଥ।